ନମସ୍କାର, ଆସେମ୍ବଲି ଡିବେଟ୍ ସହ ମୁଁ ଅସିତ। ଆଜି ଆମେ ଆଲୋଚନା କରିବା ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ ଆଜି ଆରମ୍ଭ ହୋଇଛି, ଏହା ଉପରେ ଆଜି ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ମନୋରଞ୍ଜନ ଦାସ। ଆମେ ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ସ୍ୱାଗତ। ଷୋଡ଼ଶ ଅଧିବେଶନର ପ୍ରଥମ ଦିନରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କର ଅଭିଭାଷଣ ରଖିଛନ୍ତି। ଅଭିଭାଷଣରେ ସେ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି। ମହାବାତ୍ୟା ଫନିର ତାଣ୍ଡବରେ ଓଡ଼ିଶା ଯେଉଁଭଳି ଭାବରେ କ୍ଷତି ସହିଛି, ତାହାକୁ କିଭଳି ଭାବରେ ରାଜ୍ୟ ସରକାର ମୁକାବିଲା କରିଛନ୍ତି, ସେଥିପାଇଁ ସେ ପ୍ରଶଂସା କରିଛନ୍ତି। ତାହା ସହ ସେ ମଧ୍ୟ ଆଗାମୀ ଦିନରେ ରାଜ୍ୟ ସରକାର ଯାହା ସବୁ ଚିନ୍ତା କରିଛନ୍ତି ବା ଯାହା କରିବା ପାଇଁ, ରାଜ୍ୟ ପାଇଁ ଯାହା କରିବା ପାଇଁ ସେ ଆଶା ରଖିଛନ୍ତି, ତାହାକୁ ମଧ୍ୟ ସେ ଲୋକଲୋଚନକୁ ଆଣିଛନ୍ତି ବା ଲୋକଙ୍କ ଆଗରେ ସେ ତାଙ୍କ ଅଭିଭାଷଣରେ ପ୍ରକାଶ କରିଛନ୍ତି। ଯେପରିକି କଟକ ଭୁବନେଶ୍ୱରରେ ଆଗାମୀ ଦିନରେ ମେଟ୍ରୋ ସେବା ଆରମ୍ଭ ହେବ ବୋଲି ଏକ ନୂତନ ଚିନ୍ତାଧାରା ରାଜ୍ୟ ସରକାର କରିଥିବା ମଧ୍ୟ ସେ କହିଛନ୍ତି। କିନ୍ତୁ ଏଥର ଚଳିତ ବଜେଟରେ ଯାହା ରହୁଛି ଯେ ଆସନ୍ତା 28 ତାରିଖରେ ଯେଉଁ ବଜେଟ ଆଗତ କରାଯିବ, ସେଥିରେ କୃଷି ଉପରେ ବେଶୀ ପ୍ରାଧାନ୍ୟ ଦିଆଯିବ ବୋଲି କୁହାଯାଉଛି। ତେବେ ଏହି ବିଷୟରେ ଆମେ ସମସ୍ତେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ମନୋରଞ୍ଜନ ଦାସ। ମନୋରଞ୍ଜନ ବାବୁ, ଆପଣ କହିବେ ଯେ ଚଳିତ ଥର ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଏଥରର ବଜେଟ ନିଶ୍ଚୟ ଭାବେ କିଛି ନୂଆ ଆଶା ଆଣିବ ବୋଲି ଆମେ ଆଶା କରୁଛୁ।
ଦେଖନ୍ତୁ, ସରକାର ତାଙ୍କର ନିର୍ବାଚନ ପରବର୍ତ୍ତୀ ସମୟରେ ଯେଉଁ କଥା ଆପଣ କହୁଛନ୍ତି, ରାଜ୍ୟପାଳ ତାଙ୍କ ଅଭିଭାଷଣରେ ଯେଉଁ ବକ୍ତବ୍ୟ ରଖୁଛନ୍ତି, ରାଷ୍ଟ୍ରପତି ହୁଅନ୍ତୁ ଭାରତ ସରକାରଙ୍କ ପାଇଁ, ରାଜ୍ୟ ସରକାର ହୁଅନ୍ତୁ, ରାଜ୍ୟ ସରକାରଙ୍କ ପାଇଁ ରାଜ୍ୟପାଳ ମହୋଦୟ ହୁଅନ୍ତୁ, ସେ ସରକାରଙ୍କର ଚିଠା ବା ଯେଉଁ କାର୍ଯ୍ୟକ୍ରମ ହେଇଛି, ତା ଆଗକୁ ତାଙ୍କର ଭିଜନ ଅଛି, ତାକୁ ସେ ପ୍ରକାଶିତ କରିବା ପାଇଁ ସଦାବେଳେ ବିଧାନସଭାରେ ଏବଂ ପାର୍ଲାମେଣ୍ଟରେ, ଲୋକସଭାରେ ପ୍ରକାଶିତ କରାଯାଏ। ଆଜି ବିଧାନସଭାରେ ଯେଉଁ କଥା ଉପସ୍ଥାପିତ ହେଉଛି, ରାଜ୍ୟପାଳ ମହୋଦୟ ଯେଉଁ କଥା କହୁଛନ୍ତି, ସରକାରଙ୍କର ଚିନ୍ତାଧାରା ତାର ଉପରେ ସେ ଦେଖୁଛନ୍ତି, ଯେଉଁ ଭିଜନ, ଯେଉଁ ମେଟ୍ରୋ କଥା ଆପଣ କହୁଛନ୍ତି, ଏବଂ ବିଶେଷ ଭାବରେ ଆମେ ବି ଆଶା କରୁଛୁ ଯେ ବିଗତ ଦିନ ଗୁଡ଼ିକରେ କୃଷକମାନଙ୍କ ସମସ୍ୟା ଉପରେ ଭାରତବର୍ଷରେ ଯେଉଁ ଡିବେଟ୍ ଚାଲିଛି, ରାଜ୍ୟ ମଧ୍ୟ କୃଷକମାନଙ୍କ ସମସ୍ୟା କ୍ଷେତ୍ରରେ ଆଜି ସେଇ ଯେଉଁ ପ୍ରୋବ୍ଲେମ ଗୁଡ଼ିକ ରହିଛି, ତା ଦେହରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ତା ଉପରେ ଉଦ୍ବେଗ ପ୍ରକାଶ କରୁଥିବାର ଆମେ ଲକ୍ଷ୍ୟ କରୁଛୁ। ଯଦି ନ ହୁଏ, ତେବେ ସରକାର ଯେଉଁ ଭୋଟ ବ୍ୟାଙ୍କ ଉପରେ ଆସିଛନ୍ତି, ଯେଉଁ ଦେଖେଇଛନ୍ତି ତାଙ୍କ ଯୋଜନା ସବୁ, କାଳିଆ ଯୋଜନା ହେଇଛି, ଯୋଜନା ପରବର୍ତ୍ତୀରେ ଲୋକ ସାଟିସ୍ଫାଏଡ୍ ମଧ୍ୟ ନୁହେଁ, ସମସ୍ତଙ୍କୁ ସାଟିସ୍ଫାଏ କରିହେଇନି, କିନ୍ତୁ ଲୋକ ଆଶା ବିଶ୍ୱାସ ରଖିଛନ୍ତି ସରକାର ଉପରେ, କୃଷକମାନେ ବିଶେଷ ଭାବରେ, ଯେ ତାଙ୍କର କିଛି ଉନ୍ନତି ହେବ। ଉନ୍ନତି ଏ ଦିଗରେ ହେବ ଯେ ସେଠି କୃଷକମାନେ ବିହନ ପ୍ରକୃତରେ ପାଇବେ କି ନା ନାହିଁ, ତାଙ୍କର ଯେଉଁ କ୍ଷୟକ୍ଷତି ହେଇଛି ଫୋନି ଏବଂ ତା ପୂର୍ବରୁ ବାତ୍ୟା, ବନ୍ୟା ଯାହା କିଛି ଆସୁଛି, ତା ଦେହରେ ଯେଉଁ କ୍ଷୟକ୍ଷତି ହେଇଛି, ସେ କ୍ଷୟକ୍ଷତିକୁ ଭରଣା କରିବା ପାଇଁ ରାଜ୍ୟ ସରକାର କିପରି ଭାବରେ ଚିନ୍ତା କରିଛନ୍ତି। ଏବଂ ଜଳସେଚନ ଗୋଟେ ବଡ଼ ସମସ୍ୟା ହେଇଛି ରାଜ୍ୟର। ଇଏ ରାଜ୍ୟ କୃଷି ପ୍ରଧାନ ରାଜ୍ୟ ହେଇଥିଲେ ମଧ୍ୟ ଜଳସେଚନର ବ୍ୟାପକ ଅବ୍ୟବସ୍ଥା ଦେଖାଦେଇଛି। ବର୍ତ୍ତମାନ ଦେଖନ୍ତୁ, ମୌସୁମୀ ଆସିବା ପାଇଁ ହେଲେ ମଧ୍ୟ ରାଜ୍ୟରେ ସମସ୍ତ ନଦୀ ଶୁଖିଲା ଅଛି। ଜଳସେଚନ ଯେଉଁ ଚାଷ ହେବା କଥା, ସେ ଚାଷର ମଧ୍ୟ ଅଗ୍ରଗତି ହେଇପାରୁନାହିଁ। କେବଳ ଦେଖାଗଲା ଉପର ମୁଣ୍ଡରେ କାଲି ବର୍ଷା ପରେ ମହାନଦୀରେ କିଛି ପାଣି ଆସିବାକୁ ଯାଉଛି। ତେବେ ୟା ପାଇଁ ରାଜ୍ୟ ସରକାର କୃଷକମାନଙ୍କ ପାଇଁ କ'ଣ ଚିନ୍ତା କରୁଛନ୍ତି? ବିଶେଷ ଭାବରେ ଫନିର ପରବର୍ତ୍ତୀ ଷ୍ଟେଜ ବହୁ ଗ୍ରାମକୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବିଜୁଳି ଶକ୍ତି ଯାଇପାରିନାହିଁ। ଖୁଣ୍ଟ ପଡ଼ିଯିବା, ତାର ଯିବା, ଟ୍ରାନ୍ସଫର୍ମର ନଷ୍ଟ ହେବା ଏବଂ ବିଦ୍ୟାଳୟମାନଙ୍କରେ ଗୃହ ଭାଙ୍ଗିବା, ଏସବୁ ଜିନିଷକୁ ଦେଖିଲେ ଆମେ ଲକ୍ଷ୍ୟ କରୁଛୁ ଯେ ନିଶ୍ଚିତ ଭାବରେ ରାଜ୍ୟ ସରକାର ତାଙ୍କର ଯେଉଁ ଦାୟିତ୍ୱ, ସେଥିରେ କୋଉଠି ନା କୋଉ ଜାଗାରେ ଅବହେଳା ହେଇଛି। ରାଜ୍ୟପାଳ ମଧ୍ୟ କହିପାରନ୍ତି, କିନ୍ତୁ ଆମେ ଦେଖୁଛୁ ଯେଉଁ ବାହାର କଥା ଚିତ୍ରକୁ, ସେଥିରେ ଯେଉଁ ଅବ୍ୟବସ୍ଥା ହେଇଛି, ତା କିପରି ଭାବରେ ହେବ, ସେ ନିଶ୍ଚୟ ଭାବରେ ଆସେମ୍ବଲିରେ ଏ ସଂକ୍ରାନ୍ତରେ ଡିବେଟ୍ ହେବ ଏବଂ ବିରୋଧୀ ଦଳ ତରଫରୁ ଏ ସଂକ୍ରାନ୍ତରେ ନିଶ୍ଚିତ ଭାବରେ ଉତ୍ଥାପନ କରାଯିବ।
ନିଶ୍ଚୟ ଭାବେ। ଆପଣ ଜାଣିଛନ୍ତି, ଆଉ କିଛି ଦିନ ମାତ୍ର ରହିଲା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଇ ଫନି ଯେଉଁ ହେଇଥିଲା ଗତ କିଛି ଦିନ ତଳେ, ଯେଉଁ ଫନିର ମହାତାଣ୍ଡବରେ ପୁରୀ ବେଶୀ କ୍ଷୟକ୍ଷତି ହୋଇଛି। ଏଇ ଯେଉଁ ରଥଯାତ୍ରା ଆସୁଛି, ସେଟା ମଧ୍ୟ ଆପଣମାନେ ନିଶ୍ଚୟ ଭାବେ ଆମେ ଅନୁଭବ କରିପାରୁଥିବା, ଏହା ଉପରେ ବେଶୀ ପ୍ରଭାବିତ ହେବ ବୋଲି ଆମେ ଆଶା କରୁଛୁ। କିନ୍ତୁ ଏଇ ଯେଉଁ ଚଳିତ ବଜେଟ୍ ହେଉଛି, ଏଇ ଚଳିତ ବଜେଟରେ ପୁରୀ ପାଇଁ କିଛି ସ୍ପେଶାଲ ପ୍ୟାକେଜ ଘୋଷଣା ହେବା ବୋଲି ଆଶା କରାଯାଉଛି କି?
ନିଶ୍ଚିତ ଭାବରେ ପୁରୀ ପାଇଁ ନିଶ୍ଚିତ ଭାବରେ ଗୋଟେ ସ୍ପେଶାଲ ପ୍ୟାକେଜ ହେବ। କାରଣ ହେଉଛି ପୁରୀ ଗୋଟେ ଐତିହାସିକ ତୀର୍ଥକ୍ଷେତ୍ର, ପ୍ରଭୁ ଜଗନ୍ନାଥଙ୍କର ଜାଗା। ବର୍ତ୍ତମାନ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବାକୁ ଯାଉଛି, ରଥଯାତ୍ରା ପରିପ୍ରେକ୍ଷୀରେ ଆମେ ଗୋଟିଏ କଥା କହିପାରିବା, ପୁରୀର ବିଭିନ୍ନ ଜାଗାରେ ବର୍ତ୍ତମାନ ଇଲେକ୍ଟ୍ରିସିଟି ମଧ୍ୟ ଯାଇନାହିଁ ସହରାଞ୍ଚଳ ଭିତରେ, ଗ୍ରାମାଞ୍ଚଳ କଥା ତ ନ କହିବା ଭଲ। ତେବେ ସେଥିରେ ସ୍କୁଲ, ରାସ୍ତାଘାଟ ଏବଂ ଯାହା କିଛି ସବୁ କ୍ଷୟକ୍ଷତି ହେଇଛି, ଆଉ ଯେଉଁ ହୋଟେଲ ମାନଙ୍କରେ ବାଲିଚର ପ୍ରାୟ ସମୁଦ୍ର ଯେଉଁ ଉପକୂଳ ଅଞ୍ଚଳ ଗୁଡ଼ିକ, ସମୁଦ୍ର ତଟ ଅଞ୍ଚଳ ଗୁଡ଼ିକ, ହୋଟେଲ ଗୁଡ଼ିକରେ ବାଲି ଚର ମାଡ଼ି ଯାଇଛି, ତାଙ୍କର ବହୁତ ଡ୍ୟାମେଜ୍ ହେଇଛି। ସେଠି ମଧ୍ୟ ପର୍ଯ୍ୟଟକ ରହିବା ପାଇଁ ବର୍ତ୍ତମାନ ଜାଗା ମଧ୍ୟ ନାହିଁ। ଏହା ରାଜ୍ୟ ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି ଏବଂ ଆମମାନ ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି। ତାକୁ କିପରି ଭାବରେ ମୁକାବିଲା କରିବେ ଏବଂ ଶାନ୍ତି ଶୃଙ୍ଖଳାର ସହିତ, ଏତେ ସତ୍ତ୍ୱେ ମଧ୍ୟ ଆମେ ଦେଖିଲେ ଯେ ରଥଯାତ୍ରା ପରବର୍ତ୍ତୀ ପର୍ଯ୍ୟାୟଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ବିଶୃଙ୍ଖଳିତ ଆଚରଣ ଯେଉଁମାନେ କରୁଛନ୍ତି, ସେ ପ୍ରଶାସନ ସ୍ତରରେ ହେଉ, ସେବକମାନେ ହେଉ, ତାକୁ ସୁଧାରି ପାରିଲେ ନାହିଁ। କିଛି ଦିନ ପୂର୍ବରୁ ଦେଖିଲେ ବିଧାୟକ ତାଙ୍କର ନେଇକି ପୁଣି ସ୍ନାନ ମଣ୍ଡପରେ ସ୍ନାନ ଯାତ୍ରା ବେଳେ ସେ ପହଞ୍ଚିଲେ। ତେଣୁ ଏସବୁ ଜିନିଷକୁ କିପରି ମଧ୍ୟ ସୁଧାରିବେ, ତାକୁ ତା ମଧ୍ୟ ଗୋଟେ ଚ୍ୟାଲେଞ୍ଜର ବିଷୟବସ୍ତୁ ହେଇଛି। ଆମେ ଦେଖିବା କଥା, ଫନିର ପରବର୍ତ୍ତୀ ଷ୍ଟେଜରେ ଆଜି ଯେଉଁ ହଜାର ହଜାର ତୀର୍ଥଯାତ୍ରୀମାନେ ଆସିବେ, ସେମାନେ କିପରି ରହିବେ, ତା ମଧ୍ୟ ଗୋଟେ ଚିନ୍ତାର ବିଷୟ।
ଏ ତ ଗଲା ରଥଯାତ୍ରା କଥା। ଆଉ ଗୋଟେ କଥା ମଧ୍ୟ ଦେଖିବା, ଯେତେବେଳେ ନବୀନ ସରକାର, ନବୀନ ପଟ୍ଟନାୟକ ଯେତେବେଳେ ସରକାରକୁ ଆସିଲେ, 2000 ମସିହାର କଥା କୁହାଯାଉଛି, ସେତେବେଳେ ବଜେଟ୍ ଥିଲା ମାତ୍ର 14,000 କୋଟି ଟଙ୍କା। ବର୍ତ୍ତମାନ ଆସିକି 1,00,039 କୋଟି, ଯାହା ବର୍ତ୍ତମାନ କୁହାଯାଉଛି ଆଗାମୀ ଦିନରେ ଯେଉଁ 28 ତାରିଖରେ ଯେଉଁ ବଜେଟ୍ ପେଶ କରାଯିବ, ସେଟା ହେଲା 1,00,039 କୋଟି ଟଙ୍କାର ବଜେଟ୍ କରାଯିବା ପାଇଁ ବ୍ୟବସ୍ଥା ହେଇଛି ବା ସେମାନେ ଲକ୍ଷ୍ୟ ରଖିଛନ୍ତି। ଏହା ମଧ୍ୟରେ ଯେଉଁ କୃଷକମାନଙ୍କର ପାଇଁ ଏ ଉନ୍ନତି କରିବା, କୃଷକଙ୍କ ବିକାଶ ପାଇଁ ଏ ଚିନ୍ତା କରିବା, ମହିଳା ସଶକ୍ତିକରଣ କରିବା, ତା ସହିତ ଜଳ, ଆମର ଯେଉଁ ଜଳସେଚନ କଥା ପଡ଼ିଛି, ଏସବୁ ଅବ୍ୟବସ୍ଥା ଏ ପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ଯେଉଁଭଳି ଭାବରେ ବର୍ତ୍ତମାନ ବିଭିନ୍ନ ମାନେ ବଡ଼ ସମସ୍ୟା ହେଇକି ରହିଛି, ନବୀନ ବାବୁଙ୍କ ପାଇଁ ଏ ଯେଉଁ ଏତେ ଦିନ ଶାସନ କଲା ପରେ ବି ଏଭଳି ସମସ୍ୟା ଆସୁଛି, ତାହାକୁ ଲୋକମାନେ କେମିତି ଗ୍ରହଣ କରୁଛନ୍ତି?
ବର୍ତ୍ତମାନ ନିଶ୍ଚିତ ଭାବରେ ଗୋଟିଏ କଥା ହେଇଛି, ନିର୍ବାଚନ ପରବର୍ତ୍ତୀ ପର୍ଯ୍ୟାୟ ପରେ, ନିର୍ବାଚନ ସଫଳ ହେଲା ପରେ ଆମେ ଦେଖିବା ରାଜ୍ୟ ସରକାର ବିଭିନ୍ନ ପ୍ରସଙ୍ଗରେ ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ତାଙ୍କର ମ୍ୟାନିଫେଷ୍ଟୋରେ ଯାହା କହୁଥିଲେ, ତାକୁ କେତେ ଦୂର କାର୍ଯ୍ୟକାରୀ କରିଛନ୍ତି, ଲୋକଙ୍କ ପାଖରେ ତାର କେତେ ସଫଳ ପହଞ୍ଚି ପାରିଛି। ସରକାରଙ୍କ ପାଖରେ ଆମେ ଦେଖିଲେ କେତେ ଗୁଡ଼ିଏ ଯୋଜନା ହେଇଛି, ଯେଉଁ ଯୋଜନାରେ ଲୋକଙ୍କ ବାସ୍ତବରେ ଲୋକ ଏତେ ତାର ସୁବିଧା ପାଉଛନ୍ତି, ଅନ୍ ରିଟର୍ନ ସରକାର କିଛି ପାଉନାହାନ୍ତି। ସରକାରୀ ଅର୍ଥରୁ ସମ୍ପୂର୍ଣ୍ଣ ଭାବରେ ସେ ଯୋଜନା ଗୁଡ଼ିକ ଚାଲିଛି। ସେଥିରେ ଲୋକମାନେ ନିରାମୟ ଯୋଜନା କୁହାଯାଉ, ଆପଣଙ୍କର ଟଙ୍କିକିଆ ଚାଉଳ କୁହାଯାଉ, ଯେଉଁ ଯୋଜନା ଗୁଡ଼ିକ କରାଯାଇଛି ଏବଂ ହରିଶ୍ଚନ୍ଦ୍ର ଯୋଜନା କୁହାଯାଉ, ଏଥିରେ କେବଳ ରିଟର୍ନ ଆସୁନାହିଁ, ସରକାରଙ୍କର ଟୋଟାଲ ବଜେଟ୍ ଯେଉଁ ଇନଭେଷ୍ଟମେଣ୍ଟ ହେଉଛି ସେ ପଇସା ଚାଲିଯାଉଛି। ଏବଂ ସେତେବେଳେ କହୁଥିଲେ ଆପଣ ଆସିଲା ବେଳେ 14,000 କୋଟି ଟଙ୍କା, ବର୍ତ୍ତମାନ 1,49,000 କୋଟି ଟଙ୍କା ହେଲାଣି। ଏବଂ ଯେତେ ଗୁଡ଼ିଏ ସ୍କିମ୍ କରାଯାଇଛି, ସେ ସ୍କିମ୍ ଭିତରେ ଲୋକ ସୁବିଧା ପାଇଁ କରାଯାଇଛି ଏବଂ ତା ରିଟର୍ନ ଲୋକଙ୍କ ପାଖରୁ କିଛି ଆସିବ, ଏ କଥା ସରକାର କେବେ ଚିନ୍ତା କରିପାରୁନାହାନ୍ତି।
କିନ୍ତୁ କେବଳ କୃଷି କଥା ଉଠୁଛି।
କୃଷି କଥା ଏଇଥିପାଇଁ ଉଠୁଛି, କୃଷି ଗୋଟେ ବଡ଼ ପ୍ରାଧାନ୍ୟର ଜିନିଷ, କିନ୍ତୁ କୃଷକମାନଙ୍କ ପାଇଁ କିଛି କରାଯାଉନି। ବିଗତ ଦିନରେ ଆପଣ ଦେଖିବେ କୃଷକମାନେ ସେମାନେ ସଦାବେଳେ ଆନ୍ଦୋଳନ କରିଛନ୍ତି ଏବଂ ସେଥିପାଇଁ ସମସ୍ତେ ସେଥିପାଇଁ ତାଙ୍କ ପାଇଁ ଯୁକ୍ତି ଉପସ୍ଥାପନ କରିଛନ୍ତି, ବିଧାନସଭାରେ ହେଉ ବାହାରେ ହେଉ ଆନ୍ଦୋଳନ ଚାଲିଛି, ସବୁ କଥା ହେଇଛି। କିନ୍ତୁ ଏବେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଏହା କରୁଥିବେ, ଆସିବ ମଧ୍ୟ ଯଦି, କାରଣ ସାରା ଭାରତବର୍ଷର ପ୍ରୋବ୍ଲେମ, ଓଡ଼ିଶାରେ ମଧ୍ୟ ସେ ପ୍ରୋବ୍ଲେମ ସରକାର କହିକି ଆସିଛନ୍ତି ଏଥର ନିର୍ବାଚନକୁ କୃଷକମାନଙ୍କ ପାଇଁ ସେ ଦୁଇଟା ଯୋଜନା, କାଳିଆର ଯୋଜନାର ଦୁଇଟି କିସ୍ତି ଦେଇଛନ୍ତି ଏବଂ ତାପରେ ମଧ୍ୟ ବହୁ ଲୋକ ସେଥିରୁ ବଞ୍ଚିତ ଅଛନ୍ତି, ଯେଉଁମାନେ କି ସରକାରଙ୍କୁ ଆଗାମୀ ଦିନରେ ପୁଣି ଅଡ଼ୁଆରେ ପକାଇ ପାରନ୍ତି ଏବଂ ବିଧାନସଭାରେ ହୁଏତ ହେଇପାରେ, ବାହାରେ ମଧ୍ୟ ହେଇପାରେ। ଏବଂ କୃଷକମାନଙ୍କ ପାଇଁ ଯଦି ପ୍ରକୃତ ପକ୍ଷେ ଗୋଟିଏ ତା ପାଇଁ ଯୋଜନା ନ କରାଯାଏ, ତାହେଲେ ରାଜ୍ୟରେ ନିଶ୍ଚିତ ଭାବରେ ଆଗାମୀ ଦିନରେ କୃଷକମାନଙ୍କର ସମସ୍ୟା ଏବଂ କୃଷିଜାତ ଦ୍ରବ୍ୟର ସମସ୍ୟା ଇଏ ଗୋଟିଏ ବଡ଼ ଉପସ୍ଥାପନ।
ଆଉ ଗୋଟେ କଥା ଏଠି ଉଠୁଛି, ଯେତେବେଳେ ଗତ ଆପଣ ଜାଣିଥିବେ ଇଲେକ୍ସନ ପୂର୍ବରୁ ମଧ୍ୟ ଗୋଟେ ମଧ୍ୟବର୍ତ୍ତୀକାଳୀନ ବଜେଟ୍ ମଧ୍ୟ ହେଇଥିଲା, 56,921 କୋଟି ଟଙ୍କାର ଗୋଟେ ବଜେଟ୍ ହେଇଥିଲା। ତାପରେ ଯାହା ଆଶା ରଖାଯାଇଥିଲା ଯେ ଏ ଯେଉଁ ଫନି ବିଗାଡ଼ି ଦେଲା ଓଡ଼ିଶାର ଯେଉଁ ଅର୍ଥ ମେରୁଦଣ୍ଡକୁ ମଧ୍ୟ ଫନି ବିଗାଡ଼ି ଦେଇଛି। ଗତ ବର୍ଷ ତୁଳନାରେ ଏ ବର୍ଷ ଏପ୍ରିଲ ଏବଂ ମେ ମାସରେ ମାତ୍ର ଗତ ବର୍ଷ ତୁଳନାରେ ମାତ୍ର 19% ଅର୍ଥ ବା ଟ୍ୟାକ୍ସ ଏପର୍ଯ୍ୟନ୍ତ ରାଜକୋଷକୁ ଆସିଛି। ଏହା ପରେ ମଧ୍ୟ ଏତେ କୋଟି ଟଙ୍କାର ବଜେଟ୍ କରିବା ପାଇଁ ସରକାର କେମିତି ସାହସ କରୁଛନ୍ତି?
ସରକାର ବଜେଟ୍ କରିବା ପାଇଁ ସାହସ କରିବା ପାଇଁ ଏଥିପାଇଁ ସାହସ ଖାଲି ନୁହେଁ, ଇଏ ବାଧ୍ୟବାଧକତା। କାରଣ ହେଉଛି ମୁଁ କହିଲି ଯେଉଁ କଥା ଆପଣଙ୍କୁ ଯେ ଯେତେ ପ୍ରକାରର ଯୋଜନା ସବୁ କରିଛନ୍ତି, ସେ ଯୋଜନାରେ ନିଶ୍ଚିତ ଭାବରେ ଅର୍ଥ ଖର୍ଚ୍ଚ ହେବ ଏବଂ ସେ ସଂକ୍ରାନ୍ତରେ ମଧ୍ୟ ପଛେଇ ପାରିବେ ନାହିଁ। ଏବେ ଗୁଡ଼ିଏ ଚାଲିଲାଣି ଯେ ଯେଉଁ ସ୍କୁଲ ଗୁଡ଼ିକରେ ଉପସ୍ଥାନ ଠିକ୍ ରହୁନି ତାକୁ ବନ୍ଦ କରିବା ପାଇଁ ସରକାର ଯୋଜନା କଲେଣି, କାରଣ ସେଠି ଶିକ୍ଷକମାନଙ୍କର ଦରମା, ପିଲାଙ୍କ ଉପସ୍ଥାନ ରହୁନି, ଆସ୍ତେ ଆସ୍ତେ ସେ କଟକ କରିବା ଯାଉଛନ୍ତି। ଏବଂ ଏଇ ଯେଉଁ ରେଭିନ୍ୟୁ କଥା କେବଳ ଆମେ ଦେଖିବା ଯଦି, ତାହେଲେ ଏକ୍ସାଇଜରୁ ଯେଉଁଭଳି ଭାବେ ବ୍ୟାପକ ଭାବରେ ମଦର ପ୍ରସାରଣ ହେଲା, ମଦ ଦୋକାନ ଗୁଡ଼ିକ ଖୋଲିଛି, ମଦ ବାର ଏସବୁଥିରୁ ଯେଉଁ ଏକ୍ସାଇଜରୁ ଯେଉଁ ଆସୁଛି ବର୍ତ୍ତମାନ ଇନକମ୍ ବା ଟ୍ୟାକ୍ସେସ୍ ଆସୁଛି ଏବଂ ବାକି ଅନ୍ୟାନ୍ୟ ଯେଉଁ ପେଟ୍ରୋଲ ଡିଜେଲ ଯାହା କିଛି ଥିଲା ଯେଉଁ ଭାବରେ ସେ ତ ଲାଗୁ ହେଇନି, ତା ଭିତରେ ଯେଉଁ ପଇସା ଆସୁଛି ସେଇଥିରେ କେବଳ ସରକାର ତାଙ୍କର ସରକାରୀ ଅର୍ଥକୁ ସୀମିତ ରଖୁଛନ୍ତି। ବାକି ଯେଉଁ ଅନ୍ୟ ସୋର୍ସେସରୁ ଆସିବା କଥା, ତେଣୁ ବାଧ୍ୟ ହେଉଛନ୍ତି କେନ୍ଦ୍ର ସରକାରଙ୍କ ଉପରେ ଡିପେଣ୍ଡ କରିବା ପାଇଁ ଏବଂ ଅର୍ଥ ଆସିଲେ ଅର୍ଥ ଖର୍ଚ୍ଚ ହେବ। ଏବଂ ଯେଉଁ କଥା ବଡ଼ ପ୍ରସଙ୍ଗ ଆପଣ କହୁଛନ୍ତି, ଆମେ ସମସ୍ତେ ସେଥିପାଇଁ ଦେଖିଛେ ଦୀର୍ଘ ଦିନ ଦୀର୍ଘ ବର୍ଷ ହେବ ଓଡ଼ିଶା ବାତ୍ୟା ବନ୍ୟାର ଦାଉରେ ସଦାବେଳେ ତାର ପ୍ରଭାବିତ ହେଇ ଆସୁଛି। ଏବଂ ପ୍ରଭାବିତ ହେଲା ପରେ ଆପଣ ଯାହା ଡେଭଲପମେଣ୍ଟ କରିଥିବେ, ରାସ୍ତା ଘାଟ ଘର ଦ୍ୱାର ଯାହା କିଛି କରିଥିବେ, ବ୍ୟବସ୍ଥା ପରିବେଶ ସବୁ କିଛି ନଷ୍ଟ ହେଇଯାଉଛି ଏବଂ ତାକୁ ଭରଣା କରିବା ପାଇଁ ନିଶ୍ଚିତ ଭାବରେ ଆଉ ଗୋଟେ ସମ୍ପୂର୍ଣ୍ଣ ବଜେଟ୍, ବର୍ତ୍ତମାନ ଦେଖନ୍ତୁ ଆଉ ଗୋଟେ ନୂଆ ଅଧ୍ୟାୟ ନୂଆ ବଜେଟ୍ ସବୁ କଥାରେ ଚାଲୁଛି। ତେଣୁ ଇଏ ଗୋଟିଏ ମଧ୍ୟ ସମସ୍ୟା ରାଜ୍ୟ ସରକାରଙ୍କ ପାଇଁ। ତେଣୁ ସେଥିରେ ସେ ବଜେଟ୍ କାଟିବାରେ ଆଉ ବୋଧେ କଷ୍ଟକର ହେବ ତାକୁ କାଟିବା ପାଇଁ, କାରଣ
ଏହାଦ୍ୱାରା ତ ରାଜ୍ୟର ଯେଉଁ
ରାଜ୍ୟର ଋଣ ଭାର ବଢୁଛି। ରାଜ୍ୟ ଆଗାମୀ ଦିନରେ ନିଶ୍ଚିତ ଭାବରେ ରାଜ୍ୟ ଗୋଟେ ବଡ଼ ଉଦାହରଣ ହେବ ଲୋକଙ୍କ ସମ୍ମୁଖରେ ଏବଂ ରାଜ୍ୟ ସରକାର ନିଜ ସମ୍ମୁଖରେ ନିଜେ ଉଦାହରଣ ହେବେ ଯେ ଆକୁ ଏ ଭରଣ ପୋଷଣ କରିବା ପାଇଁ ଆମେ ଆଉ ସମର୍ଥ ହେଇପାରିବା କି ନା ନାହିଁ। ତେଣୁ ଆଜିଠୁ ସରକାର ମଧ୍ୟ ଚିନ୍ତାଶୀଳ ହେବା ଦରକାର। ଯେଉଁ ଯେଉଁ ଯୋଜନା ଗୁଡ଼ିକ ହେଇଛି ଯଦି ତାର ସୁଫଳ ମିଳୁଛି ଏବଂ ତା ରିଟର୍ଣ୍ଣ କ'ଣ ମିଳୁଛି, ଆମେ ଦେଖୁଛେ ଦୀର୍ଘ ଦିନ ହେବ ଲୋକଙ୍କୁ ଆମେ ଦାରିଦ୍ର୍ୟ ସୀମାରେଖା ଠାରୁ ଉପରକୁ ଆଣୁଛେ। ଯଦି ଲୋକ ଦାରିଦ୍ର୍ୟତା ଭିତରେ ପୁଣି ରହୁଛନ୍ତି ବା ଯେଉଁମାନେ ଦରିଦ୍ର ନୁହେଁ ତା ଭିତରେ ସାମିଲ ହେଉଛନ୍ତି, ତାହେଲେ ଆଜି ଚିନ୍ତା କରିବା ଦରକାର।
ଶେଷ ପ୍ରତିକ୍ରିୟା ନେବି, ଯେହେତୁ ଆପଣ କଂଗ୍ରେସ ଦଳରୁ ଆଉ ନବୀନ ବାବୁ ଯେଉଁ ଗତ ଚାରିଥର ସରକାର କରିଛନ୍ତି, ସେ ଚାରିଥର ସରକାରରେ ଆପଣ ମୁଖ୍ୟ ବିରୋଧୀ ଦଳ ଭାବେ ଆପଣ ନିଜେ ହିଁ ଥିଲେ, ଆପଣଙ୍କ ଦଳ ଥିଲା। ଚଳିତ ଥର ଟିକେ ବଦଳି ଯାଇଛି, ବିଜେପି ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳରେ ରହିଛି। ଆପଣଙ୍କ ଦଳ ଯେହେତୁ ବିଜେପି ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳରେ ରହିଛି, ଆପଣଙ୍କ ଦଳ ଦ୍ୱିତୀୟ ସ୍ଥାନରେ ରହିଛି, ମୁଖ୍ୟ ବିରୋଧୀ ଦଳକୁ ଆପଣଙ୍କର କେତେ ଦୂର ସହଯୋଗ ରହିବ?
ଇଏ ପ୍ରଶ୍ନ ଅତି ଚମତ୍କାର ପ୍ରଶ୍ନ ଆପଣ କରିଛନ୍ତି। ନିଶ୍ଚିତ ଭାବରେ 2000 ମସିହା ଠାରୁ କଂଗ୍ରେସ ତାର ବିଭିନ୍ନ ପର୍ଯ୍ୟାୟରେ କେତେବେଳେ 36, କେତେବେଳେ 26, କେତେବେଳେ 17, 16, କେତେବେଳେ ଆଜି 9ଟି ଆସନ ପାଇ କଂଗ୍ରେସ ବିରୋଧୀ ଦଳ ଭାବରେ ରହିଛି। କିନ୍ତୁ ଦେଖାଯାଇଛି ଏଇ ପର୍ଯ୍ୟାୟରେ 2019 ମସିହାରେ କଂଗ୍ରେସ ତାର ଯେଉଁ ବିରୋଧୀ ଦଳର ମାନ୍ୟତା ହରାଇଛି ଏବଂ ଆପଣ ଯାହା କହୁଛନ୍ତି ଯେ ସେ ବିରୋଧୀ ଦଳର ମାନ୍ୟତା ବିଜେପି ଦଳ ପାଇଛି ଏବଂ କଂଗ୍ରେସ ମଧ୍ୟ ବିରୋଧୀ ଦଳରେ ଅଛି, ସେ ସହଯୋଗ କରିବ କିପରି ଭାବରେ ହେବ। କିନ୍ତୁ ବାସ୍ତବତା ହେଉଛି ଏଇଆ, ବିଜେପି କେତେ ଦୂର ନିର୍ବାଚନର ଯେଉଁ ଚିନ୍ତାଧାରା, ତାର ଯେଉଁ କାର୍ଯ୍ୟକ୍ରମ, ଯେଉଁଭଳି ପ୍ରଚାର ପ୍ରସାର ଆଜି ପର୍ଯ୍ୟନ୍ତ ଚାଲିଥିଲା, ବିଜେପିର କାର୍ଯ୍ୟକ୍ରମ ନିର୍ବାଚନ ପରେ ଏବଂ ବିଜେଡିର କାର୍ଯ୍ୟକ୍ରମ ନିର୍ବାଚନ ପରେ ଆପଣ ଗତ 2 ଦିନ ପୂର୍ବରୁ ଯେଉଁ ରାଜ୍ୟସଭାର କଥା ମଧ୍ୟ ଉଠିଲା ଯେ ବିଜେଡି ବିଜେପି ଏକ, ଏ କଥାଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ନେତୃବର୍ଗ ବା ତାଙ୍କର ଯେଉଁମାନେ ଏଠି ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କର ଦଳର ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ସେମାନେ ସୂଚେଇ ଦେଇଛନ୍ତି ଯେ ଆମେ ସମସ୍ତେ ଏକ ଅଛୁ, କେବଳ କଥାବାର୍ତ୍ତା ଏବଂ କିଛି ପ୍ରସଙ୍ଗକୁ ନେଇକରି ଆମେ ଉଠେଇବୁ, କିନ୍ତୁ ଆମେ ଏକ ଅଛୁ। କିନ୍ତୁ କଂଗ୍ରେସ ବାସ୍ତବରେ ଉଭୟ ବିଜେଡି ଏବଂ ବିଜେପି ଠାରୁ ଦୂରତା ରଖିଛି, ବିରୋଧୀ ଦଳର ତାର କାର୍ଯ୍ୟକ୍ରମ ତୁଲେଇଛି। ଆମେ ହାରିଛୁ ନିଶ୍ଚିତ ଭାବରେ, କିନ୍ତୁ ଆମର ଦାୟିତ୍ୱ ବିଶେଷ ଭାବରେ ଅଛି ବର୍ତ୍ତମାନ ଏ ଦଳ ଦୁଇଟିକୁ ବିରୋଧୀ ଦଳ ଭାବରେ ମୁକାବିଲା କରିବା ପାଇଁ। କିନ୍ତୁ ବିଜେପି ଦଳ କଥା ଯେଉଁ କହୁଛନ୍ତି, ବିରୋଧୀ ଦଳର ମାନ୍ୟତା ପାଇଥାଇପାରେ, କିନ୍ତୁ ତାଙ୍କର ବର୍ତ୍ତମାନ ଚିଠା ହେଉଛି ବା ଚିନ୍ତାଧାରା ହେଉଛି ବିଜେଡି ବିଜେପି ଏକ, ତାଙ୍କର କାର୍ଯ୍ୟକ୍ରମ ମଧ୍ୟ କେବଳ ଏକ ରହିବ ଏବଂ କେତେକ ପ୍ରସଙ୍ଗରେ କେବଳ ଏଠି ବିଜେପିରେ ରହିବ କେନ୍ଦ୍ରର ଭୂମିକା ଉପରେ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ, ଏବଂ ବିଜେପି ତାକୁ ଚାହିଁବ ଆମେ ବିଚାର କରୁଛୁ। ଇଏ କଥା ଭିତରେ ସୀମିତ ରହିବା ଛଡ଼ା ଆଉ କୌଣସି ପ୍ରସଙ୍ଗରେ ପ୍ରସଙ୍ଗ ଭିତ୍ତିକ ହେବ ନାହିଁ ବା ବିରୋଧୀ ଦଳର କାର୍ଯ୍ୟକ୍ରମ ବିଜେପି ଦଳ ଠାରୁ ମଧ୍ୟ ଆଶା କରାଯାଇପାରିବ ବୋଲି ମୁଁ ଭାବୁନାହିଁ।
ବହୁତ ବହୁତ ଧନ୍ୟବାଦ। ଏ ଥିଲେ କଂଗ୍ରେସ ନେତା ମନୋରଞ୍ଜନ ଦାସ, ଯିଏ ଚଳିତ ବଜେଟ୍ ଅଧିବେଶନ ଉପରେ ନିଜର ମନ୍ତବ୍ୟ ରଖିଥିଲେ ଏବଂ ମତ ପ୍ରକାଶ କରିଥିଲେ। ଏହା ନିଶ୍ଚିତ ଭାବେ ରାଜ୍ୟବାସୀଙ୍କ ପାଇଁ ଏକ ଭଲ ବଜେଟ୍ ହେବ ଏବଂ ଆଗାମୀ ଦିନରେ ରାଜ୍ୟବାସୀ ଏଥିରେ ଉପକୃତ ହେବେ ନିଶ୍ଚୟ। ଆଜିର ଆସେମ୍ବଲି ଡିବେଟ୍କୁ ଏଇଠି ରଖିବା। ନମସ୍କାର।